ରାଜଗାଙ୍ଗପୁର ସହରର ସ୍ୱଚ୍ଛ ଭାରତ ପାଇଁ ଅଣ୍ଟା ଭିଡ଼ିଥିଲେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ। ଆଜି ଦିନ 11ଟା ସମୟରେ ଡାଲମିଆ କଲେଜ, ସର୍ବତୀ ଦେବୀ ମହାବିଦ୍ୟାଳୟ, Saint Mary Girls High School, Arvind School, ରାଷ୍ଟ୍ରୀୟ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ରାଜଗାଙ୍ଗପୁର ବସଷ୍ଟାଣ୍ଡ, ପୋଲିସ ଷ୍ଟେସନ, ସରକାରୀ ଡାକ୍ତରଖାନା ଓ ରେଳ ଷ୍ଟେସନକୁ ଯାଇ ସେଠାରେ ପଡ଼ିଥିବା ଅଳିଆ ଆବର୍ଜନା ସବୁ ସଫା କରି ପରିବେଶକୁ କିପରି ସ୍ୱଚ୍ଛ ରଖିବେ, ସେହି ବିଷୟରେ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ବାର୍ତ୍ତା ଦେଇଥିଲେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି second officer Girish Chandra Raut, NCC officer, ରାଷ୍ଟ୍ରୀୟ ବିଦ୍ୟାଳୟ, ରାଜଗାଙ୍ଗପୁର। ଆମେ ଆଜି 9 ଓଡ଼ିଶା ବାଟାଲିୟନ୍ ରାଉରକେଲା NCC ତରଫରୁ ଆମର ଏଇ ରାଜଗାଙ୍ଗପୁରର ସମସ୍ତ କଲେଜ ଏବଂ ବିଦ୍ୟାଳୟ ଯେଉଁଠିକି NCC ଅଛି, NCC ପିଲାମାନଙ୍କୁ ନେଇକି ମେଗା ସ୍ୱଚ୍ଛତା ପଖୱାଡ଼ା ଇଏ ଚାଲିଛି ଆମର। 17 ସେପ୍ଟେମ୍ବର 2 ଅକ୍ଟୋବରରେ କ୍ଲୋଜିଂ ହେବ। ସେଇ ଆଧାରରେ ଆମେ ସ୍ୱଚ୍ଛତା ଅଭିଯାନ କରୁଅଛୁ। ଆମେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍, ତାପରେ bus stand, railway station, hospital, ଥାନା ଏବଂ ବିଭିନ୍ନ ଜାଗାରେ ଯେଉଁଠି ଟିକେ ସ୍ୱଚ୍ଛତା ଅଭିଯାନ ଉପରେ ଲୋକମାନଙ୍କୁ, ପବ୍ଲିକକୁ ଆୱାରନେସ୍ ପ୍ରୋଗ୍ରାମ୍ ଅଟେ ଏଟା ଆମର ଲୋକମାନଙ୍କୁ। ଏବଂ 2 ତାରିଖରୁ ନରେନ୍ଦ୍ର ମୋଦିଜୀଙ୍କର ପ୍ରିୟ ଯେଉଁ ପ୍ଲାଷ୍ଟିକ୍ ବନ୍ଦ ଉପରେ କାର୍ଯ୍ୟକ୍ରମ ଚାଲୁଛି, ତା ଉପରେ ବି ଲୋକମାନଙ୍କୁ ଆମେ ସଚେତନତା କରୁଛୁ। ଏବଂ ଏହି ଆଧାରରେ ଆମେ ସବୁଆଡ଼େ ବୁଲିକି ଟିକେ ସଫାସୁତୁରା କରିକି ଆମର NCC କ୍ୟାଡେଟ୍ସମାନଙ୍କ ଦ୍ୱାରା ସଚେତନତା ରାଲି ଚାଲିଛି।
ହଁ, ଆଜି ଆମର ଡାଲମିଆ କଲେଜ, ରାଷ୍ଟ୍ର ବିଦ୍ୟାଳୟ ରାଜଗାଙ୍ଗପୁର, ସେଣ୍ଟ ମେରି ସ୍କୁଲ, ଏମିତି ବିଭିନ୍ନ କଲେଜର ନ୍ୟାସନାଲ୍ କ୍ୟାଡେଟ୍ କର୍ପସର ଷ୍ଟୁଡେଣ୍ଟମାନେ ସେମାନେ ଆସିଥିଲେ ଏବଂ ତାଙ୍କର ଆଜି ସ୍ୱଚ୍ଛ ଭାରତ ଅଭିଯାନ ଥିଲା, ଥାନା ସଫେଇ କଲେ। ଆଉ ଏଇଟା ଏକ ବହୁତ ଭଲ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଉ ଅନ୍ୟମାନେ ବି ଉତ୍ସାହିତ ହେଇଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।